ଅମ୍ବାନୀଙ୍କ ଆଣ୍ଟିଲିଆ ପଡ଼ିଲା ଫିକା, ଟକ୍କର ଦେଲା ଏହି ଉଚ୍ଚ ବିଲ୍ଡିଂ। କିଏ ଏହି ଘରର ମାଲିକ? ଭାରତରେ ଗୋଟିଏରୁ ବଳି ଗୋଟିଏ ମହଙ୍ଗା ଘର ରହିଛି। ଏଥିରେ ସବୁଠୁ ମହଙ୍ଗା ଘର ମୁକେଶ ଅମ୍ବାନୀଙ୍କର ରହିଛି, ଯିଏକି ଏସିଆର ସବୁଠାରୁ ଧନୀ ବ୍ୟକ୍ତି। ଫୋର୍ବସ ରିପୋର୍ଟ ଅନୁସାରେ ଏବେ ମୁକେଶ ଅମ୍ବାନୀଙ୍କ ମୋଟ ସମ୍ପତ୍ତି 9.56 ଲକ୍ଷ କୋଟି ଟଙ୍କା। ଆଉ ଅମ୍ବାନୀଙ୍କ ମୁମ୍ବାଇରେ ଥିବା ଘର ଆଣ୍ଟିଲିଆ ବିଶ୍ୱର ସବୁଠୁ ମହଙ୍ଗା ଘର ମଧ୍ୟରେ ଗୋଟିଏ, ଯାହାର ମୂଲ୍ୟ ପାଖାପାଖି 15,000 କୋଟି ଟଙ୍କା। ହେଲେ ଆଣ୍ଟିଲିଆକୁ ଟକ୍କର ଦେଉଛି ଏକ ନିର୍ମାଣାଧୀନ ଘର, ଯାହା ଠିକ୍ ଆଣ୍ଟିଲିଆ ସାମ୍ନାରେ ରହିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଘରର କ'ଣ ରହିଛି ବିଶେଷତ୍ୱ? ଏହି ଘରର ମାଲିକ କିଏ? ବିଲ୍ଡିଂର ନାଁ ହେଉଛି ଲୋଢା ଅଲ୍ଟାମାଉଣ୍ଟ। ଲୋଢା ଗ୍ରୁପ ଏହାକୁ ତିଆରି କରିଛି। ଲୋଢା ଗ୍ରୁପର ମାଲିକ ହେଉଛନ୍ତି ଅଭିଷେକ ଲୋଢା। ଏହି ଲୋଢା ଅଲ୍ଟାମାଉଣ୍ଟ ଆଣ୍ଟିଲିଆ ଠାରୁ ମଧ୍ୟ ଉଚ୍ଚ। ଆଣ୍ଟିଲିଆର ଉଚ୍ଚତା 173 ମିଟର, କିନ୍ତୁ ଲୋଢା ଅଲ୍ଟାମାଉଣ୍ଟର ଉଚ୍ଚତା 195 ମିଟର। ଏହା ଅଲ୍ଟାମାଉଣ୍ଟ ରୋଡର ଫୋର୍ଜେଟ୍ ହିଲ୍ ରୋଡରେ ରହିଛି। ଲୋଢା ଅଲ୍ଟାମାଉଣ୍ଟ ହେଉଛି ଏକ ବହୁତଳ ବିଶାଳମୟ ଆପାର୍ଟମେଣ୍ଟ ଟାୱାର। ଏହାର ରହିଛି ମୋଟ 43 ମହଲା। ଏଥିରେ ମୋଟ 52ଟି ଆବାସୀୟ ୟୁନିଟ୍ ରହିଛି। ଏହି ବିଲ୍ଡିଂଟି ଦେଶର ସବୁଠୁ ମହଙ୍ଗା ପ୍ରପର୍ଟି ଏରିଆରେ ରହିଛି। ଲୋଢା ଅଲ୍ଟାମାଉଣ୍ଟ ତିଆରି ପାଇଁ ପାଖାପାଖି 1,100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି ଲକ୍ଜରୀ ରେସିଡେନ୍ସିଆଲ ସ୍କାଏ ସ୍କ୍ରାପର ମୋଟ 45 ମହଲାର ହୋଇଥିବା ବେଳେ ବିଲ୍ଡଅପ୍ ଏରିଆ 2 ମିଲିୟନ ସ୍କୋୟାର ଫୁଟ। ଅଲ୍ଟାମାଉଣ୍ଟ ରୋଡରେ କର୍ପୋରେଟ୍ ପରିବାର, କ୍ଷମତାଶାଳୀ ବ୍ୟୁରୋକ୍ରାଟ୍ସ, ଦେଶର କିଛି ପ୍ରଭାବଶାଳୀ ପରିବାର ଓ ଇଣ୍ଟରନ୍ୟାସନାଲ କନସୁଲେଟଙ୍କ ରେସିଡେନ୍ସ ରହିଛି। ଏଥିରେ ଏହାକୁ ବିଲିୟନିୟର୍ସ ରୋ ନାଁ ଦିଆଯାଇଛି। ଲୋଢା ଅଲ୍ଟାମାଉଣ୍ଟରେ ଅନେକ ଧନୀ ଘର କିଣିଛନ୍ତି। ସବୁ ଫ୍ଲୋରରେ ଗୋଟିଏ ରେସିଡେନ୍ସି ରହିଛି। ସବୁ ରେସିଡେନ୍ସି କାଚରେ ଘୋଡ଼େଇ ହୋଇ ରହିଛି, ଯାହା ୟୁଭି ରେଜିଷ୍ଟାନ୍ସ। ପାବ୍ଲୋ ପିକାସୋଙ୍କ ମାଷ୍ଟରପିସ୍ ଲା ପ୍ଲାଜ ଓ ଜୁଆନ୍ ଲେସ୍ ଫିନ୍ସ ଲୋଢା ଅଲ୍ଟାମାଉଣ୍ଟର ଏଣ୍ଟ୍ରାନ୍ସ ଲବିରେ ଏଥିରେ ବସବାସ କରିବାକୁ ଥିବା ଲୋକଙ୍କୁ ସ୍ୱାଗତ କରିବ। ଲୋଢା ଗ୍ରୁପ ଏପର୍ଯ୍ୟନ୍ତ ଦେଶରେ 65,000ରୁ ଅଧିକ ବାସଗୃହ ନିର୍ମାଣ କରିସାରିଛି। କମ୍ପାନୀର କାରବାର ମୁମ୍ବାଇ, ପୁନେ, ଠାନେ, ବେଙ୍ଗାଲୁରୁ ଓ ଲଣ୍ଡନ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହା ଏକ 44 ବର୍ଷର କମ୍ପାନୀ ହୋଇଥିବା ବେଳେ ଏହାର ଏବେ ବିଭିନ୍ନ ସ୍ଥାନରେ 40ଟି ପ୍ରୋଜେକ୍ଟର କାମ ଚାଲିଛି। Bureau report, Prameya News 7 Digital.